ଦେଶକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ରଖିବା ଏବଂ ଲୋକମାନଙ୍କୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଗତ 6 ବର୍ଷ ଧରି ଓଡ଼ିଶାର ସମସ୍ତ ଜିଲ୍ଲା ତଥା ବ୍ଲକ ପୌରପାଳିକାମାନଙ୍କରେ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ପରିସ୍ରାଗାର ଓ ଶୌଚାଳୟମାନ ତିଆରି କରାଯାଇଛି। ଯୋଡ଼ା ପୌରପାଳିକା ମଧ୍ୟ ପରିସ୍ରାଗାର ଶୌଚାଳୟ ତିଆରି କରିବାରେ ପଛରେ ନାହିଁ। ଯୋଡ଼ା ପୌରପାଳିକା ଅଧୀନରେ ଥିବା ସମସ୍ତ 14ଟି ୱାର୍ଡ ଏବଂ ଚଳଚଞ୍ଚଳ ଜନଗହଳିପୂର୍ଣ୍ଣ ଅଞ୍ଚଳ ଭାବେ ପରିଚିତ ଯୋଡ଼ା ବସ୍ଷ୍ଟାଣ୍ଡରେ ପୌରପାଳିକା ତରଫରୁ ପାଖାପାଖି କୋଟିଏ ଟଙ୍କା ବ୍ୟୟରେ ପରିସ୍ରାଗାର ଓ ଶୌଚାଳୟ ତିଆରି ସରିଛି। କିନ୍ତୁ 60% ପରିସ୍ରାଗାର ବା ଶୌଚାଳୟରେ ପାଣି ସଂଯୋଗ ନାହିଁ, ଯାହାଫଳରେ ସେଗୁଡ଼ିକ ଅକାମୀ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ସାଧାରଣ ଲୋକଟିଏ ବ୍ୟବହାର କରିବା ଅସମ୍ଭବ।
ନାଇଁ, ସ୍ୱଚ୍ଛ ଭାରତ ଅଭିଯାନ ଅନୁସାରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମଟା ଖାଲି ତାର ମୂଳ ଲକ୍ଷ୍ୟ ରହିଲା କିନ୍ତୁ ଟାର୍ଗେଟ୍ ଫୁଲଫିଲ୍ କରିବା। ଗୋଟେ ଲାଟ୍ରିନ୍ଟା କରିବା ପାଇଁ ସେଥିରେ ପାଣି ସଂଯୋଗ ଦରକାର, ରେଗୁଲାର ସଫେଇ ଦରକାର, ଆଉ ଏସବୁ ଆଖିକି ଦିଆଯାଏନି କି ଏତେଟା ଲାଟ୍ରିନ୍ ଆମେ କମ୍ପ୍ଲିଟ୍ କଲୁ, ସେତିକି ରିପୋର୍ଟଟା ଦେଲେ ଯେମିତି ଆଜି ମ୍ୟୁନିସିପାଲିଟି ସାଟିସ୍ଫାଏଡ଼ ହେଇଗଲା ଯେ ଆମେ ଟାର୍ଗେଟ୍ ପହଞ୍ଚେଇଛୁ। କିନ୍ତୁ ତାର ୟୁଜଫୁଲନେସ୍ କେତେ, ଲୋକ ତାକୁ କେତେ ବ୍ୟବହାର କରୁଛନ୍ତି ବା ସେଗୁଡ଼ିକ ବ୍ୟବହାର ଉପଯୋଗୀ ଅଛି କି ନାହିଁ, ସେ ବିଷୟ ପ୍ରତି ଧାରଣା ଥିଲା ଭଳିଆ ବା କାହିଁ କେହି ଗୋଟେ କାମ କଲା ଭଳିଆ ମୋତେ ଲାଗୁନି। ବହୁତ ଲାଟ୍ରିନ୍ ହେଇଛି ଯେଉଁଠି ପାଣି ନାହିଁ, ବହୁତ ଲାଟ୍ରିନ୍ ହେଇଛି ଯେଉଁଟା ରେଗୁଲାର ସଫେଇ ହେଉନି, ବହୁତ ଲାଟ୍ରିନ୍ ହେଇଛି ଏ ପ୍ରକାର ଅପରିଷ୍କାର ଅବସ୍ଥା ରହିଛି, ଲୋକ ସେଠି ଯିବାକୁ ପସନ୍ଦ କରୁନାହାନ୍ତି।
ସ୍ଥାନୀୟ ପ୍ରଶାସନିକ ଅଧିକାରୀ କିମ୍ବା ଏଗୁଡ଼ିକର ରକ୍ଷଣାବେକ୍ଷଣ ନିମନ୍ତେ ଦାୟିତ୍ୱରେ ଥିବା ଅଧିକାରୀଙ୍କର ଏଥିପ୍ରତି ନଜର ନାହିଁ। ପୌରପାଳିକାର ଏ ଅଞ୍ଚଳ ପ୍ରତି କାହିଁକି ଏଭଳି ମାନସିକତା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ କୋଟି କୋଟି ଟଙ୍କା କ'ଣ ପାଇଁ ଖର୍ଚ୍ଚ କରାଯାଇଛି ଏବଂ କାହିଁକି ଏଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରୁନି, ତାହାର ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନରେ ଅନ୍ତର୍ଭୁକ୍ତ ଯେତେ ସବୁ ଲାଟ୍ରିନ୍ ଯୋଡ଼ା ପୌରପାଳିକାର ବିଭିନ୍ନ ୱାର୍ଡ଼ରେ ହେଇଛି, ନିଶ୍ଚିତ ଭାବେ ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟେ ଲାଟ୍ରିନ୍ କରିବା ପୂର୍ବରୁ ସେଥିରେ ପ୍ରଥମେ ଜଳ ସଂଯୋଗ ନିହାତି ଆବଶ୍ୟକ। କିନ୍ତୁ ଏବେ ଦେଖାଯାଉଛି ଯେତେ ଲାଟ୍ରିନ୍ ହେଇଛି କୌଣସିଥିରେ ଜଳ ସଂଯୋଗ ଠିକ୍ ଭାବେ ନାହିଁ, ଯାହାଫଳରେ ସେ ଲାଟ୍ରିନ୍ ବ୍ୟବହାର ହେଇପାରୁନି। ଆଉ ଯେଉଁଠି ବ୍ୟବହାର ହେଉଛି ସେ ଲାଟ୍ରିନ୍ ମାନେ ଥରେ ଥରେ ବ୍ୟବହାର କରିକି ସେଇଟା ଲାଟ୍ରିନ୍ ବନ୍ଦ ହେଇଯାଇଛି, ତାକୁ ଆଉ ସେ ବ୍ୟବହାର ଉପଯୋଗୀ ନାହିଁ, ତା ଲାଟ୍ରିନ୍ ସଫା ହେଉନି।
କେବଳ ସମସ୍ତ ସ୍ଥାନରେ ପରିସ୍ରାଗାର ଓ ଶୌଚାଳୟ ତିଆରି କରି ପ୍ରଶାସନ ନିଜର ଦାୟିତ୍ୱ ସାରି ଦେଇଥିବା ସାଧାରଣରେ ଆଲୋଚନା ହେଉଛି। ଏବେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି।
ନାଇଁ, ଏଟା ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଯେ କି ଓପନ୍ ଡେଫିକେସନ୍ କୁ ବନ୍ଦ କରିବା ପାଇଁ, ଯେଉଁ ବାହାରେ ଯେଉଁ ମଳତ୍ୟାଗ କରୁଛନ୍ତି, ପଲ୍ୟୁସନ୍ ହେଉଛି, ସେଥିଲାଗି ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ସେପ୍ଟିକ୍ ୱିଥ୍ ସେପ୍ଟିକ୍ ଟ୍ୟାଙ୍କି ସହିତ ଗୋଟେ ଲାଟ୍ରିନ୍ ପ୍ରତ୍ୟେକ ୱାର୍ଡ଼ ଦିଆହେଇଥିଲା for the benefit of the general public. କିନ୍ତୁ ବଡ଼ ଦୁଃଖର ଆଉ ଅନୁତାପର କଥା ଯେ ଆମେ ଶୁଣିଲୁ ଯେ ସେଠି ଲାଟ୍ରିନ୍ ହେଇଛି, କିନ୍ତୁ ସେଠି there is no water facility.
Keonjhar ଯୋଡ଼ାରୁ ଦିଗମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।